2021ରୁ ବର୍ତ୍ତମାନ ସୁଦ୍ଧା 25 ଜଣ ମାଓବାଦୀ ଗିରଫ ହୋଇସାରିଥିବା ବେଳେ 15 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହାକି 2020ରେ 34 ଜଣ ମାଓବାଦୀ ଗିରଫ ହୋଇଥିବା ବେଳେ 21 ଜଣ ଆତ୍ମସମର୍ପଣ କରିଥିଲେ। ତ ଆଜି ଛତିଶଗଡ଼ କ୍ୟାଡରର 3 ଜଣ ମାଓବାଦୀ ଯେଉଁମାନେ କି ଆତ୍ମସମର୍ପଣ କରିଛନ୍ତି ଓଡ଼ିଶା ପୋଲିସ ନିକଟରେ, କାହିଁକି ସେମାନେ ମାଓ କ୍ୟାମ୍ପ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ କାହିଁକି ମାଓ କ୍ୟାମ୍ପ ଜଏନ୍ କରିଥିଲେ, ତାଙ୍କ ସହିତ ସିଧାସଳଖ କଥା ହେବା ସହିତ ଏନେଇ ପୋଲିସ ଡିଜିପି କ'ଣ ସୂଚନା ଦେଉଛନ୍ତି ଏବଂ ବରିଷ୍ଠ ଅଧିକାରୀ କ'ଣ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ଆଜି 3 ଜଣ ହାର୍ଡକୋର ମାଓଇଷ୍ଟ, 2 ଜଣ ACM rank ଏବଂ ଜଣେ ପାର୍ଟି ମେମ୍ବର, ସେମାନେ ଆସିକି ଅନୁରୋଧ କଲେ ଡିଜି ସାର୍ଙ୍କ ସାମ୍ନାରେ ସରେଣ୍ଡର କରିବା ଚାହୁଁଛନ୍ତି।
ये पार्टी में भर्ती होकर वो छत्तीसगढ़ में काम किया। 3 जन को उधर भेजा था वो महानदी एरिया में।
जी।
वो काम करके आते समय ये लखनऊ चलने की बहुत मुश्किल है, इसलिए गाड़ी मांग के आ रहा हूँ मैं। आते समय 400 के आसपास वो गांव, हाँ, गांव का नाम नहीं आते, लेकिन 400 पकड़ा।
बहुत बहुत अच्छा। तो आप कहाँ काम कर रहे थे, किस माओवादी की मतलब कैंप में आप ज्वाइन किए थे?
हमें छत्तीसगढ़ काम किया था।
आपका घर?
आपका घर भी छत्तीसगढ़ ही है।
कौन सी क्लास तक पढ़ाई किया आपने?
सोनती।
ठीक तो नहीं है, ठीक नहीं है।
हाँ।
मेरा ऐसा तो पुलिस दबाव किया है हम लोग को ऐसा, उसके बाद मैं सरेंडर किए हैं।
हाँ। କିଛି ଲୋକଙ୍କ ଦ୍ୱାରା ସେମାନେ ଟ୍ରାପ୍ ହୋଇଥିଲେ, ପରବର୍ତ୍ତୀ ସମୟରେ ମାଓ ସଂଗଠନରେ ଜଏନ୍ କରିଥିଲେ। ଦୀର୍ଘ 2 ବର୍ଷ 3 ବର୍ଷ ଅଧିକ ସମୟ ଧରି କାର୍ଯ୍ୟ କରିବା ପରେ ଯେତେବେଳେ ଦେଖିଲେ ପୋଲିସର କଡ଼ା ପାଟ୍ରୋଲିଂ ହେଉଛି ଏବଂ ମାଓ କ୍ୟାମ୍ପ ଆଉ ସୁରକ୍ଷିତ ନଥିଲା, ଆଜି ସେମାନେ ଓଡ଼ିଶା ପୋଲିସ ନିକଟରେ ସରେଣ୍ଡର କରିଛନ୍ତି। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।